ଅମୃତ ଛିନ୍ତନ୍ତେ ନେଇ ସୁକୃତ ଶରୀର। ଚେତନା ପାଇ ଉଠିଲେ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ ନିମନ୍ତେ ପକ୍ଷୀ ଗମନ କରିଲା, ଇନ୍ଦ୍ରର ସଭାରେ ଯାଇ ପ୍ରବେଶ କରିଲା। ସର୍ବଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଅନନ୍ତ ସତ୍ୱରେ ଦେଇ କୃଷ୍ଣଙ୍କୁ ଜିଆଅ। ଗରୁଡ଼ ପଚାରେ ଦେବ କେମନ୍ତେ ମୁଁ ନେବି? ପାଦରେ ଅମୃତ ନେଲେ ଅପରାଧୀ ହୋଇବି। ଡେଣାରେ ଅମୃତ ନେଲେ ଉଡ଼ିଲେ ପଡ଼ିବ। ମୁଣ୍ଡରେ ଅମୃତ ନେଲେ ଉଚିତ ହୋଇବ। ମଥା ପରେ ଅମୃତ ଯେ ପକ୍ଷୀରାଜ ଘେନି।
ଗୋପନର ନାରୀ ଯେତେ ରହିଲେ ଚକିତେ। କ୍ରୋଧେ ଗରୁଡ଼ ଆସିଲ କାଳୀ ଦେଖି ଭୟ ଗଲା। ଶରଣ ପଶିଳ ରାମ ଗଗନରେ ପକ୍ଷୀ ରହି କାଳନ୍ଦୀକୁ ଦେଲେ। ଚାଲେ ଲୁଟେ ଭଗବାନ। ଗଗନରେ ପକ୍ଷୀ ରହି ଅମୃତ ବୃଷ୍ଟି କରଇ। ଗଗନରେ ପକ୍ଷୀ ରହି ଅମୃତ ବୃଷ୍ଟି କରଇ। ଚେତନା ପାଇବେ ଦେବ ହରି। ଚେତନା ପାଇବେ ଦେବ ହରି।
ନିଦ୍ରାରୁ ଉଠିବେ ପ୍ରାୟ ଉଠିଣ ନନ୍ଦ ତନୟ। ନିଦ୍ରାରୁ ଉଠିବେ ପ୍ରାୟ ଉଠିଣ ନନ୍ଦ ତନୟ। ନିଦ୍ରାରେ ପଡ଼ିଲେ ମନେ ମନ ହେ। ଗଗନରେ ପକ୍ଷୀ ରହି ଅମୃତ ବୃଷ୍ଟି କରଇ। ଚେତନା ପାଇବେ ଦେବ ହରି ହେ। ଗଗନରେ ପକ୍ଷୀ ରହି ଅମୃତ ବୃଷ୍ଟି କରଇ। ଚେତନା ପାଇବେ ଦେବ ହରି ହେ। ଚେତନା ପାଇବେ ଦେବ ହରି ହେ। ନିଦ୍ରାରୁ ଉଠିବା ପ୍ରାୟ ଉଠିବେ ନନ୍ଦ ତନୟ। ନିଦ୍ରାରେ ଅଛନ୍ତି ମନେ ମନ ହେ। ମଥା ପରେ ଅମୃତ ଯେ ପକ୍ଷୀରାଜ ଘେନି। ମଥା ପରେ ଅମୃତ ଯେ ପକ୍ଷୀରାଜ ଘେନି। କାଳନ୍ଦିନୀ ଗୋଟେ ପକ୍ଷୀ ପ୍ରମିଲା ତ ପୁଣି ହେ। କାଳିଆ ଦେଖିଣ ବେଗେ ଫିଟି ପଳାଇଲା। ବଳରାମ ପାଖେ ଯାଇ ଶରଣ ପଶିଲା। ମନେ ବିଚାରଇ ଏ ତ ଦଇବ ରଚନା। ଲୋହିଲେ କିମ୍ବା ସନ୍ତେ ବିନତା ନନ୍ଦନ। ଦେଖି ଶ୍ୟାମ ବୋଲେ।
ଗୋପନର ନାରୀ ଯେତେ ରହିଲେ ଚକ୍ଷି।